ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନିଜ ବଳରାମ ପ୍ରସାଦର ପଞ୍ଚାୟତ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଆଦିକନ୍ଦ ସାମଲ। ଏକ ସୁନ୍ଦର ସୁଦୃଢ଼ ଗ୍ରାମ ପଞ୍ଚାୟତ ଗଠନ କରିବା ସହିତ କିଭଳି ଭାବରେ ଗାଁରେ ଗରିବ ହିତାଧିକାରୀଙ୍କ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯିବ, ମହିଳା ସଶକ୍ତିକରଣ, ମିଶନ ଶକ୍ତିର ବୃଦ୍ଧି, ଏହା ତାଙ୍କର ଆଭିମୁଖ୍ୟ ରହିବ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ। ତେବେ ଆଗାମୀ ଦିନରେ ବଳରାମ ପ୍ରସାଦ ପଞ୍ଚାୟତରେ କିଭଳି ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଯେଉଁ ବିକାଶ କାର୍ଯ୍ୟ ଅଧାରେ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେହି ଦିଗରେ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆମ ପଞ୍ଚାୟତରେ ଦୁର୍ନୀତି ମୂଳପୋଛ କରିବା ମୋର ପ୍ରଥମ ଲକ୍ଷ୍ୟ। ପ୍ରକୃତ ହିତାଧିକାରୀ କିପରି ସମସ୍ତ ସରକାରୀ ଯୋଜନା ପାଇବେ ସେ ବିଷୟରେ ଗୁରୁତ୍ୱ ଦେବି। ତେଣୁ ସେ ନିଜର ବିଜୟ ପାଇଁ ଜନମତର ସମର୍ଥନ ସହିତ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଲୋକମାନେ ମଧ୍ୟ ଭାଗିଦାର ହେବାକୁ ଅନୁରୋଧ କରିଛନ୍ତି।
ମୋ ପରିଚୟ ହେଲା, ମୁଁ ଆଦିକନ୍ଦ ସାମଲ, ଆମ ପିତାଙ୍କ ନାମ ପିଣ୍ଡ ସାମଲ। ମୁଁ 23 ନମ୍ବର ୱାର୍ଡ଼ରୁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ଯୁବ ସମାଜକୁ ଏଇ ବାର୍ତ୍ତା ଦେବି ଯେ ମୁଁ ରାଜା ନୁହେଁ, ସେବକ। ମୁଁ ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ନିଶ୍ଚୟ ଲଢ଼ିବି। ଗ୍ରାମ ପଞ୍ଚାୟତର ଉନ୍ନତି ନିଶ୍ଚୟ କରିବି। ଯେଉଁମାନଙ୍କର ସୁବିଧା ଅସୁବିଧା ଅଛି, ନିଶ୍ଚିନ୍ତ ସୁବିଧା କରିବି ତାଙ୍କୁ। ଏ ମାସକୁ ଯାହେଲେ 2, 4, 7, 8 ଦିନ କାମ ଦେବି ନିଶ୍ଚିନ୍ତ, ଆଉ ତାଙ୍କ ସୁବିଧା ନିଶ୍ଚୟ କରିବି। ନାଇଁ, ସମର୍ଥନ ଅଛି, ସେଇଥିପାଇଁ ତ ମୁଁ ଠିଆ ହେଇଛି।
ସୁଦୀପ୍ତ କୁମାର ଗଡ଼ନାୟକ, ପିତା ହୃଷିକେଶ ଗଡ଼ନାୟକ, ଘର ପିଙ୍ଗୁଆ, 1 ନମ୍ବର ୱାର୍ଡ଼। ମୁଁ ଆମର ଏଇ ଯେଉଁ ପଞ୍ଚାୟତରେ ଦୁର୍ନୀତି ହଟାଇବା ପାଇଁ ଆମର ଯିଏ ସରପଞ୍ଚ ପ୍ରାର୍ଥୀ ଆଦିକନ୍ଦ ସାମଲ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ସମର୍ଥନ କରିବା ପାଇଁ ଆସିଛି। ମୋ ଜନସାଧାରଣ ଉପରେ ଏତିକି ରହିବ, ବଳରାମସାଦ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଛୋଟଠୁ ଛୋଟମାନଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ଠିକ୍ ସମୟରେ କୌଣସି ପ୍ରକାର ଜିନିଷ ମିଳୁନି। ଇନ୍ଦିରା ଆବାସଠୁ ନେଇକରି ସରକାରଙ୍କର ଯେତେ ଅଛି ସବୁ କେମିତି ମିଳିବ, ତା ଉପରେ ସେ ଦେବେ ବୋଲି ସମର୍ଥନ ମୁଁ କରୁଛି। ଏଇଟା ତ ଦଳଗତ ପ୍ରାର୍ଥୀପତ୍ର ନୁହଁ, କାରଣ ଗୋଟିଏ ଜିନିଷ ହେଉଛି ଜିଲ୍ଲା ପରିଷଦ ହେଉଛି ଦଳଗତ ପ୍ରାର୍ଥୀ, ଏଇ ଯେଉଁ ପ୍ରାର୍ଥୀ ହେଉଛି ଏଇଟା ହେଉଛି ନିଜସ୍ୱ ପ୍ରାର୍ଥୀ। ବହୁତ ସମର୍ଥନ ଅଛି ବୋଲି ଆଜି ସେ ଏଟା ଆସିକି ଛିଡ଼ା ହେଇଛନ୍ତି। ଆମେ ନିଶ୍ଚୟ ଭୋଟରେ ନିଶ୍ଚୟ ଅଧିକା ଭୋଟରେ ବିଜୟ ହେବୁ।
ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।